ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପବିତ୍ର ଜୟନ୍ତୀ ତଥା ସ୍ୱାଭିମାନ ଦିବସ ଆଜି ରାଜ୍ୟ ସାରା ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବାଲେଶ୍ୱର ଉତ୍ତର ଓଡ଼ିଶା ସଂସ୍କରଣ କାର୍ଯ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଏବଂ ମୁଖ୍ୟବକ୍ତା ଭାବେ ଶିକ୍ଷାବିତ୍ ତଥା ବିଶିଷ୍ଟ ସ୍ତମ୍ଭକାର ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ଯୋଗଦେଇ ଓଡ଼ିଆ ଜାତି ପାଇଁ ମଧୁସୂଦନ ଦାସଙ୍କ ଅତୁଳନୀୟ ଅବଦାନକୁ ଓଡ଼ିଶାବାସୀ ସବୁଦିନ ମନେ ରଖିବେ ବୋଲି କହିଥିଲେ।
ନିଶ୍ଚିତ ଭାବରେ ମୁଁ କହିବି ଯେ ଏଇଟା ଯଥାର୍ଥ ଶ୍ରଦ୍ଧାଞ୍ଜଳି ମଧୁବାବୁଙ୍କ ପାଇଁ। କିନ୍ତୁ ଧୀରେ ଧୀରେ ଆମେ ଦେଖୁଛେ ଓଡ଼ିଶାରେ ଓଡ଼ିଆ ଲୋକଙ୍କର ସ୍ୱାଭିମାନରେ ଟିକେ ଊଣା ଆସୁଛି। ମୋ ମତ ରହିବ ଯେ ଓଡ଼ିଆ ଭାଷାକୁ ଆଉ ଆଗକୁ ବଢ଼ାଇବା ପାଇଁ ଏବଂ ଓଡ଼ିଶାକୁ ଗର୍ବର ସହ ମୋ ମାଟି ବୋଲି କହିବା ପାଇଁ ଯେଉଁ ଯୁବପିଢ଼ି ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ, ସେମାନଙ୍କ ମନରେ ଯେମିତି ଆମେ ସ୍ୱତଃସ୍ଫୁରଣ ଗୋଟେ ସୃଷ୍ଟି କରିପାରିବା, ସେଥିପାଇଁ ଯଦି ଉଦ୍ୟମ କରିବା ତାହେଲେ ଏ ସ୍ୱାଭିମାନ ଦିବସର ଯଥାର୍ଥତା ନିଶ୍ଚିତ ଭାବରେ ରହିବ।
ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଗୌତମ ଶଙ୍କର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ପାଦନା ବିଭାଗ ମୁଖ୍ୟ ସୁଦାମବନ୍ଧୁ ଭଟ୍ଟମିଶ୍ର ଅତିଥି ପରିଚୟ ପ୍ରଦାନ ଓ ମଧୁ କବିତା ପାଠ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ମନୋଜ କୁମାର ରାଉଳ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ଲେଖକ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ମଧୁବାବୁଙ୍କ ଉପରେ ସ୍ୱରଚିତ କବିତା ପାଠ କରିଥିଲେ।
ତ ଆଜିର ଦିନରେ ଆମେ ପ୍ରତ୍ୟେକ ଓଡ଼ିଆ ଆମେ ଅନୁଭବ କରିବା ଯେ ମଧୁବାବୁ ଅନ୍ତତଃ ସ୍ୱାଭିମାନ କହିଲେ ଯାହା ଦେଖେଇ ଦେଇ ଯାଇଥିଲେ, ଗୋଟେ ଉଦାହରଣ ହେଇ ନିଜ ଜୀବନକୁ ଏକ ଉଦାହରଣ ହିସାବରେ ପରିବେଷଣ କରିଥିଲେ। ଆମେ ଆମମାନଙ୍କ ଜୀବନରେ ଆଜି ସେ ଚାଲିଯିବାର ତ ବହୁ ବର୍ଷ ହେଲାଣି, ତ କେତେ ଦୂର ମଧୁବାବୁଙ୍କର ଗୋଟେ ଦାୟାଦ ହେଇକି ଆମେ ଉଭା ହେଇଛୁ ବା ଠିଆ ହେଇଛୁ। ଗୋଟେ ବଡ଼ କଥା ହେଉଛି ମଧୁବାବୁ ଯେଉଁଟା ତାଙ୍କ ପାଇଁ ସବୁଠୁ ପ୍ରିୟ ଥିଲା ଓଡ଼ିଆ ଭାଷା, କିନ୍ତୁ ଓଡ଼ିଆ ଭାଷାର ସ୍ଥିତି କ'ଣ ସରକାରୀ ଭାବରେ ହେଉ ବା ବ୍ୟକ୍ତିଗତ ସ୍ତରରେ ହେଉ, ଆମେ କେତେ ଜଣ ଓଡ଼ିଆ ଭାଷାକୁ ମଧୁବାବୁ ଯେମିତି ପ୍ରାଣ ଦେଇ ଭଲ ପାଉଥିଲେ ଏବଂ ଆମେ ପରିବାରର ଗୋଟେ ସମ୍ପତ୍ତି ହିସାବରେ ଆମ ପରିବାର ଆମର ମାନେ ସ୍ୱାଭିମାନର ପ୍ରତୀକ ହିସାବରେ ଆମେ ରଖୁଥିଲୁ ଆମ ଭାଷାକୁ। ଆଜି ଦେଖନ୍ତୁ ଭାଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ତେଣୁ ଅନ୍ତତଃ ଆଜିର ଦିନରେ ଆମେ ଅନ୍ତତଃ ଏତିକି ବ୍ରତ କରିବା, ଆମେ ସମସ୍ତେ ନିଜ ନିଜ ନିଜକୁ ନିଜ ସହିତ ଗୋଟେ ନିଜେ ଶପଥ ନେବା ଯେ ଅନ୍ୟାନ୍ୟ ବିଷୟରେ ତ ଆମର ସ୍ୱାଭିମାନ ଆମେ ଯେତିକି ତ ରକ୍ଷା କରିବା ପାଇଁ ଚେଷ୍ଟା କରିବା, କିନ୍ତୁ ଅନ୍ତତଃ ଭାଷାଟାକୁ ଆଗେ ଆମେ ବଞ୍ଚେଇ ରଖୁ। ନିଜ ଭାଷାଟା ବିଲୋପ ହେଇଯିବାକୁ ବସିଛି, ତେଣୁ ଓଡ଼ିଆ ଭାଷା ପ୍ରତି ଆମର ସେଇ ପ୍ରକାର ଭଲ ପାଇବା ରହିବା ଉଚିତ। ଏଇଟା ଆଜି ସ୍ୱାଭିମାନ ଦିବସର ମୁଁ ଭାବୁଛି ଗୋଟେ ପ୍ରକାର ଶପଥ ହେବା ଉଚିତ ସମସ୍ତଙ୍କ ପାଇଁ।
ଉତ୍ତର ଓଡ଼ିଶା ସଂସ୍କରଣ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ସହରର ବହୁ ବୁଦ୍ଧିଜୀବୀ, କବି, ଲେଖକ ଓ ସମାଜସେବୀ ଯୋଗଦେଇ ମଧୁସୂଦନ ଦାସଙ୍କ ଜୀବନୀ ଓ କୀର୍ତ୍ତି ବିଷୟରେ ଆଲୋଚନା କରିଥିଲେ। ସଂସ୍କରଣର ସମସ୍ତ କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ବାଲେଶ୍ୱରରୁ ରୁଦ୍ରରଞ୍ଜନ ଶେଷପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।